ଅନ୍ବେଷା ଛାତ୍ରୀ ନିବାସରୁ ଆସିଛି ସାଙ୍ଘାତିକ ଅଭିଯୋଗ। ଅନ୍ତେବାସୀଙ୍କୁ ଅସଦ୍ ଆଚରଣ ଭଳି ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ନିଜ କୋଠରୀକୁ ଡାକି ଅସଦାଚରଣ କରିବା, ପୁଣି ଅଧିକାଂଶ ସମୟରେ ମଦ ପିଇ ପିଲାଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଦୁର୍ବ୍ୟବହାର କରି ଆସୁଥିବା ନେଇ ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଜିଲ୍ଲାପାଳ ଓ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଡ଼ ଯଦି ଫସଲ ଖାଇବ, ଜଗିବ କିଏ? ସରକାରୀ ଛାତ୍ରୀବାସର ଦାୟିତ୍ୱରେ ଥିବା ଅଧିକାରୀ ଯଦି ନିର୍ଯାତନା ଦେବେ, ତେବେ ଅଭିଭାବକ ଭରସା କରିବେ କାହାକୁ? ଛାତ୍ରୀବାସରେ ଯଦି ସୁରକ୍ଷିତ ନାହାନ୍ତି ଛାତ୍ରୀ, ତେବେ ପିଲା ପଢ଼ିବେ କେଉଁଠି? ସେମାନଙ୍କୁ ସୁରକ୍ଷା ଦେବ କିଏ? ଛାତ୍ରୀନିବାସ ଏକ ଦଣ୍ଡମୁକ୍ତ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଏଠି ଅନ୍ତେବାସୀମାନେ ମାନସିକ, ଶାରୀରିକ ଅତ୍ୟାଚାର ଶିକାର ହେଉଛନ୍ତି, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ସହ ଅଭିଭାବକଙ୍କ ଚିନ୍ତାକୁ ବଢ଼ାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ବେତାଗୁଡ଼ାରେ ଥିବା ଅନ୍ବେଷା ହଷ୍ଟେଲ ଭିତରେ ହେଉଥିବା ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ଏହି ହଷ୍ଟେଲରେ ଜଣେ ଆଦିବାସୀ ଛାତ୍ରୀଙ୍କୁ ମାଡ଼ ମାରିବା ସହ ଧମକ ଦେଇ ଅସଦ୍ ବ୍ୟବହାର କରାଯାଇଥିବା ନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବ ଆଇନଜୀବୀ ମାଜେଶ ଦଳବେହେରା। ଏଥିସହ ଗତ କିଛି ଦିନ ପୂର୍ବେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଯାତନା ସହ୍ୟ କରିନପାରି ଚାକିରି ଛାଡ଼ି ଚାଲିଯାଇଥିବା ମହିଳା ୱାର୍ଡେନ ଜଣକ ମଧ୍ୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ କାରନାମା ଖୁଲାସା କରିଛନ୍ତି। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆଉ ମୁଁ ଅନ୍ବେଷା ବେତାଗୁଡ଼ାରେ ମେଟ୍ରନ୍ ହିସାବରେ କାମ କରୁଥିଲି। କାମ କଲାବେଳେ ରାଜେନ୍ଦ୍ର ସାହୁ ସୁପରିଟେଣ୍ଡ ସେ ଥିଲେ। ମୁଁ ତାଙ୍କ ଦ୍ୱାରା ଜଏନ୍ ହେଇଥିଲି। ସେ ମୋତେ ବହୁତ ନିର୍ଯାତନା କରୁଥିଲେ ସାର୍, ମେଣ୍ଟାଲ୍ ଟର୍ଚର୍ କରୁଥିଲେ ଆଉ ପିଲାମାନଙ୍କୁ ବି ଶିଖାଶିଖି କରିକି ମୋ ବିରୋଧରେ କହୁଥିଲେ। ତାପରେ ଅନେକ କିଛି ନିର୍ଯାତନା କରୁଥିଲେ। ସେଇ ନିର୍ଯାତନାକୁ ସହି ନପାରି ମୁଁ 11 ମାସ କାମ କଲି, ସେଇଠୁ ଛାଡ଼ି ଦେଇକି ପଳେଇ ଆସିଲି ସାର୍। ନିର୍ଧୁମ ମାଡ଼ ମାରୁଥିଲେ ସାର୍, ରକ୍ତାକ୍ତ କରିକି ମାରୁଥିଲେ। ଆଉ ପିଲାମାନଙ୍କୁ।
କାହାକୁ ମାରୁଥିଲେ? ପୁଅ ନା ଝିଅ?
ଝିଅମାନଙ୍କୁ ବି ମାରୁଥିଲେ, ପୁଅମାନଙ୍କୁ ବି ମାରୁଥିଲେ।
କଣ ସେମାନେ କେବେ ମୁହଁ ଖୋଲୁନଥିଲେ?
ଖୋଲୁନଥିଲେ ସାର୍, ଡରି ଯାଉଥିଲେ ସମସ୍ତେ, ମାନେ ଡରି ଯାଉଥିଲେ। ରାଜା ଶାସନ ଭଳିଆ ସେଇଠି କରୁଥିଲେ ସାର୍, ମାନେ ଡୋଡାଟ କରୁଥିଲେ। ଆମର ଭୁଲ ନଥାଇକି ବି ସେମାନେ ଭୁଲ ବୋଲି ପ୍ରମାଣିତ କରି ଆମକୁ ବହୁତ, ଆଦିବାସୀ ବୋଲି ଆମକୁ ବହୁତ ହଇରାଣ କରୁଥିଲେ ସାର୍।
ତମେ କ'ଣ ପାଇଁ?
ମୁଁ ତାଙ୍କର ସେଇ ନିର୍ଯାତନା ମୋତେ ଦେଉଥିଲେ, ସେ ସହ୍ୟ ନ କରିପାରି ମୁଁ ଛାଡ଼ିଦେଲି ସାର୍।
ତମେ କାହାକୁ?
ସାର୍, ଯେଉଁ ଉପରସ୍ଥ ଅଧିକାରୀ DW madam ଥିଲେ, ଆଉ ମମତା ପରିଡ଼ା ବୋଲି, ତାଙ୍କୁ କହିବାରୁ ସେ କହିଲେ କି ତୁମକୁ ଗାଳି ସିନା କଲେ, ରେପ୍ ତ କରିଦେଇନାହାନ୍ତି, ଏମିତି କହିଲେ ସାର୍।
ତମେ ସେଥିପାଇଁ ବାଧ୍ୟ ହେଇ ଛାଡ଼ିଦେଲ?
ହଁ, ବାଧ୍ୟ ହେଇକି ଛାଡ଼ିଦେଲି। ତାପରେ DI ସାର୍ଙ୍କୁ କହିଥିଲି।
ପିଲାମାନଙ୍କ ପାଇଁ କ'ଣ?
କହିବାରୁ DI ସାର୍ଙ୍କୁ କହିବାରୁ, ତୁମକୁ କିଏ କହିଲା DI sir କହିବାକୁ? ସିଏ କିଏ? Who are you? ତୁମେ ଚିଙ୍ଗିଡ଼ି ଚିପିଲେ ମୁଣ୍ଡରୁ ଗୁଅ, ଏମିତି କହିଲେ ସାର୍। ଅସୁରକ୍ଷିତ ସାର୍, ସମସ୍ତେ ଭୟଭୀତ ହେଇକି ରହୁଛନ୍ତି ସେ ହଷ୍ଟେଲରେ। ସେ ଗଲେ ହିଁ ସେମାନେ ଶାନ୍ତିରେ ରହିବେ ସାର୍। ଡାକିକିରି ସେମାନଙ୍କର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିବା, ସବୁ କରିବା କରୁଥିଲେ ସାର୍। ହଁ, ତାଙ୍କୁ ବି ଧମକ ଦେଉଥିଲେ। ହଁ।
ସବୁ କେଉଁ କେଉଁ ଝିଅମାନଙ୍କୁ ପ୍ରାୟ? ବଡ଼ ବଡ଼ ଝିଅ ନା?
ବଡ଼ ଝିଅମାନଙ୍କୁ ସାର୍, ବଡ଼ ଝିଅମାନଙ୍କୁ।
ତ ଆଦିବାସୀ ପିଲାମାନେ
ଆଦିବାସୀ ମାନେ ସବୁ ତ ଆଦିବାସୀ ସାର୍ ସେଇଠି।
କେଉଁଠି?
ତାଙ୍କ ରୁମ୍କୁ ସାର୍। ତାଙ୍କ ରୁମ୍କୁ ଡାକୁଥିଲେ।
ଆଉ?
ତାଙ୍କୁ ଯାହା ବି କୁହାଯାଉଥିଲା, ସେମାନଙ୍କୁ ମାନେ ସେମିତି ଭାବରେ ବ୍ୟବହାର କରୁଥିଲେ ଆଉ
ଭୟ କୁହ କୁହ, ପୁରା ଲାଇନ୍।
କହୁନଥିଲେ। ଭୟରେ ସେମାନେ କିଛି କହୁନଥିଲେ। ସେ ସାରଙ୍କର ଭୟରେ ବହୁତ ମାନେ ଭୟ ଦେଖାଇକି ଆମକୁ ସବୁ ବିଚଳିତ କରୁଥିଲେ ମନକୁ ସାର୍। ଯେହେତୁ ସେମିତିକା ଲୋକ, ସେଭଳି ଲୋକ ଏ ଅନୁଷ୍ଠାନ ରହିଲେ କେବେ ବି ଆଗକୁ ଯାଇପାରିବନି, କାହିଁକିନା ସେ ପୋଲିସ ଷ୍ଟେସନରେ ଆଇନଗତ କରାଯାଉ।
ଆଇନଗତ
10th class ଅନ୍ବେଷା ହଷ୍ଟେଲରେ ରହୁଥିଲି।
କ'ଣ ଅସୁବିଧା ହେଇଛି? କାହିଁକି ହଷ୍ଟେଲ ଛାଡ଼ିଲେ?
ସାର୍ ବେଶୀ ମାରୁଥିଲେ ପିଲାମାନଙ୍କୁ ଆଉ ଭାଷା ଦେଇକି ଗାଳି କରୁଥିଲେ ସେଥିପାଇଁ।
ହଉ ସାର୍।
ସୁପରିଟେଣ୍ଡେଣ୍ଟ।
କ'ଣ କହୁଥିଲେ?
ମାରୁଥିଲେ ପିଲାମାନଙ୍କୁ, ମନ ଇଚ୍ଛା ଭାଷା ଦେଇକି ଗାଳି କରୁଥିଲେ ପିଲା ଆଉ ମଦ ପିଇକି ଆସିକି ପିଲାମାନଙ୍କୁ ମାରୁଥିଲେ, ସମସ୍ତଙ୍କୁ ମାରିବା।
ସବୁବେଳେ ମାଡ଼?
ହଁ, ବଏଜ୍ ଗାର୍ଲସକୁ ସବୁବେଳେ ମାରୁଥିବାର।
ତମେ କ'ଣ ଡରିକି ଯାଉନ ନା କ'ଣ ପାଇଁ ଛାଡ଼ିଦେଲ?
ଡରିକି ଯାଉନି।
କ'ଣ ପାଇଁ ଡରୁଛ?
ବେଶୀ ମାରୁଥିଲେ ବୋଲି।
ମାନ୍ୟବର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଥିଲି ଯେ ଯିଏ ଅଭିଯୁକ୍ତ ଅଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି। ଆଉ ଦୀର୍ଘ ଗୋଟେ 5ରୁ 7 ଦିନ ସପ୍ତାହଟି ହେଇଗଲାଣି, କିନ୍ତୁ ତାଙ୍କୁ କେବଳ ହଷ୍ଟେଲରୁ ଟ୍ରାନ୍ସଫର୍ କରି ଘଟଣାଟାକୁ ଛପେଇ ଦେବା ପାଇଁ ବସୁଛନ୍ତି ବୋଲି ମୋତେ ମନେ ହେଉଛି। ଯେତେବେଳେ ଏତେ ସାଙ୍ଘାତିକ ଘଟଣା ଘଟିଛି, ତୁରନ୍ତ ଜିଲ୍ଲା ପ୍ରଶାସନ ତାକୁ ଚାକିରିରୁ ବରଖାସ୍ତ କରିବା ସହିତ ତାକୁ ଉପଯୁକ୍ତ ଦଣ୍ଡ ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ସେମାନେ କରିନାହାନ୍ତି। ଯେତିକି ଆମ ପାଖକୁ ସେମାନେ ପିଲା ଆଉ ଝିଅମାନଙ୍କର ପ୍ୟାରେଣ୍ଟସ୍ ଆମକୁ ଅଭିଯୋଗ କରିଛନ୍ତି ଯେ ହଷ୍ଟେଲ କ୍ୟାମ୍ପସ୍ ଭିତରେ ମାଇନର ଆଦିବାସୀ ଝିଅମାନଙ୍କୁ ସେ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି। ସେମାନଙ୍କର କହିବା କଥା ଅନୁସାରେ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ସେ ସ୍ପର୍ଶ କରୁଛି, ବିଭିନ୍ନ ପ୍ରକାର ସେ ଅଭିଯୋଗ ସେମାନେ କରିଥିଲା। ଏଇଟା ଗୋଟେ ଗମ୍ଭୀର ବିଷୟ। ଯଦି ଛାତ୍ରାବାସ, ଛାତ୍ରୀ ନିବାସ, ଛାତ୍ରାବାସ ଭିତରେ ଏଇଭଳିଆ ଗୋଟେ ସୁପରିଟେଣ୍ଡେଣ୍ଟ ଦ୍ୱାରା ଛାତ୍ରଛାତ୍ରୀମାନେ ନିର୍ଯାତନାର ଶିକାର ହୁଅନ୍ତି, ତେବେ ଗୋଟେ ଶିକ୍ଷାନୁଷ୍ଠାନକୁ ଆମେ ସୁରକ୍ଷିତ ମଣିବାଟା ବି ଭୁଲ ହେବ। ଅଭିଯୁକ୍ତ ସୁପରିଟେଣ୍ଡେଣ୍ଟକୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଭିଯୋଗ ପାଇବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ସ୍ପଷ୍ଟ ହୋଇନାହିଁ। ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟ ଦୀର୍ଘ ବର୍ଷ ଧରି ସେଠାରେ କାର୍ଯ୍ୟ କରି ଆସୁଥିଲେ। ଏତେ ଦିନ ଧରି ପୁଣି ଜଣେ ପୁରୁଷ କର୍ମଚାରୀ ଛାତ୍ରୀବାସର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଗୋଟିଏ ଜାଗାରେ କିପରି ଏତେ ଦିନ ଧରି ରହିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ଅସଦାଚରଣ ଓ ଦୁର୍ବ୍ୟବହାର କରି ଆସୁଥିବା ଅଭିଯୋଗ ଉଠିଥିଲେ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ କାହିଁକି? ଏନେଇ ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ହଷ୍ଟେଲରୁ ବାହାର କରିଦେବାର ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଆଇନଜୀବୀ ମଜେଶ ଦଳବେହେରା।
ହଁ, ସେଟାକୁ ଡିଟେଲ୍ ଇନକ୍ୱାରି ପାଇଁ ଦିଆହେଇଛି ଏବଂ ଇନକ୍ୱାରି ପ୍ରାୟ ସରିଗଲାଣି। ତେଣୁ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ବେସିସ୍ରେ ଆମର ଯାହା ଆକ୍ସନ୍ ହେବା କଥା ହେବ। କିନ୍ତୁ ଯେହେତୁ ସେ ବହୁ ବର୍ଷ ହେଲା ରହିଛନ୍ତି ବୋଲି ସେଠି ଖବର ଆସିଲା, ତେଣୁ ତାଙ୍କୁ ତୁରନ୍ତ ସେ ଜାଗାରୁ ଚେଞ୍ଜ କରିଦିଆହେଇଛି। ସେଭଳିଆ ଆଗରୁ ତ ମୋ ପାଖକୁ ଆଲିଗେସନ୍ ଆସିନଥିଲା। ତେବେ ସେଟାକୁ ଆମେ ବର୍ତ୍ତମାନ ଇନକ୍ୱାରି କରିବୁ। ଯଦି ସେମିତି କିଏ ପିଲା ଖାଲି ନାଁ ତାଙ୍କର ରଖିବା ପାଇଁ ସେଠି ବ୍ୟବସ୍ଥା କରିଛନ୍ତି, ତାହେଲେ ସେଟା ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯଦି ସେମିତି ବାହାରିଲା ସମଥିଙ୍ଗ not right, ତାହେଲେ ସେ ପୁଣି ତା ଉପରେ ଆକ୍ସନ୍ ହେବ। ନାଇଁ, ଏଇଟା କାହା ସମୟ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଗୋଟେ ଗଲତ ଜିନିଷ ଅଛି, ସେଟା ଗଲତ ଅଛି।
ତେବେ ପ୍ରାଥମିକ ସ୍ତରରେ ତଦନ୍ତର ଦିଗ ଆରମ୍ଭ ହେବା ପୂର୍ବରୁ ରାଜେନ୍ଦ୍ରଙ୍କୁ ସେହି ହଷ୍ଟେଲରୁ ଦାୟିତ୍ୱରୁ ହଟାଇ ଦିଆଯାଇଥିବା ଏବଂ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଜପତି ଜିଲ୍ଲାରେ ପୂର୍ବରୁ ଅନେକ ଥର ଆବାସିକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଅସଦାଚରଣ ଓ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଜେଲ୍ ପଠାଯାଇଥିବା ନଜିର ରହିଛି। ତେବେ ଏ କ୍ଷେତ୍ରରେ ପ୍ରଶାସନ ଘଣ୍ଟ ଘୋଡ଼ାଉଛି ନା ଜେଲ୍ ପଠାଉଛି, ତାହା ଦେଖିବାର କଥା। ଗଜପତିରୁ ମୁନ୍ନା ଖାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।